ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କ ପାଖରେ ବର୍ତ୍ତମାନ ଜେଲ୍ ୱାର୍ଡ଼ରର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ରହିଛି, ହଁ କି ନାହିଁ? ଏବଂ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ନେଇକି ଯିବାକୁ ପଡ଼ିବ, ତା ସହିତ କିଛିଟା ଗାଇଡ଼ଲାଇନ୍କୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ସେ ଆପଣଙ୍କର ଟୋଟାଲି ଇନଫର୍ମେସନ୍ ଦେଇସାରିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଏବଂ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁକି ଆପଣଙ୍କର ଗାଇଡ଼ଲାଇନ୍ ଦେଇଛି, ଯାହାକି ଆପଣଙ୍କର ଡକୁମେଣ୍ଟସ୍ ନେଇକି ଯିବାକୁ କହିଛି। ତ ସେ ପିଲାମାନେ କ'ଣ କରୁଛନ୍ତି? ବହୁତ ସାରା ପିଲା ଏଥିରେ ଆପଣଙ୍କର ନର୍ମାଲ୍ ହିଁ ଭାବନ୍ତି। ସେମାନେ ଭାବୁଛନ୍ତି ଏଥିରେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କିଛି ବି ଅସୁବିଧା ହେବନି, ଆମେ ସେଥିରେ ଯାଇକି ରିକ୍ୱେଷ୍ଟ କଲେ ସେଇଟା ଆପଣଙ୍କର ଗ୍ରାଣ୍ଟ ହେଇଯିବ ବା ଆପଣଙ୍କର ଏଲିଜିବିଲିଟି କରିଦେବେ, କିଛି ପ୍ରୋବ୍ଲେମ୍ସ ହେବନି, ଏଇ ଟାଇପ୍ର ଭାବୁଛନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଛୋଟ ଛୋଟ ଭୁଲ ଯେଉଁ ରହୁଛି ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯାହାକି ଆପଣ ଯେଉଁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ନେବେ, ତା ସହିତ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଭୁଲ ଯୋଗୁଁ ଆମେ ଏକ୍ଜାମ୍ ଦେବାରୁ ବଞ୍ଚିତ ହେବା ବା ଟୋଟାଲି ଆପଣଙ୍କର ଏକ୍ଜାମ୍ ଦେଇପାରିବା ନାହିଁ। ଏବଂ କ'ଣ ସେ ଭୁଲ ରହୁଛି ଏବଂ ଏଇ ଯେଉଁ ଛୋଟ ଭୁଲ, ଏଇ ସମସ୍ତେ ଏଇ ଛୋଟ ଛୋଟ ଭୁଲ କେହି କହିବେନି ଆପଣଙ୍କୁ, କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ମୁଁ ମଧ୍ୟ ଆମେ ଯେତେବେଳେ ପ୍ରିପାରେସନ୍ କରୁଥିଲେ ସେଇ ସମୟରେ ଆମେ ମଧ୍ୟ ଏଇ ଟାଇପ୍ର ଯେଉଁ ଅସୁବିଧାକୁ ଆମେ ସମ୍ମୁଖୀନ କରିବାକୁ ପଡ଼ୁଥିଲା, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ପ୍ରଥମତଃ ଆପଣଙ୍କର ଯେଉଁ ଭୁଲ ରହୁଛି, ଯେଉଁ ଏଥିରେ ଆପଣଙ୍କର ଯେଉଁ ଡେଟ୍ ରହୁଛି, ଟାଇମ୍ ରହୁଛି, ରିପୋର୍ଟିଂ ଟାଇମ୍ ରହୁଛି, କ୍ଲୋଜିଂ ଟାଇମ୍ ରହୁଛି, ଆମେ ସବୁବେଳେ ଚେଷ୍ଟା କରିବା ସେଇ ଟାଇମ୍ରେ ଆମେ ସେଠାରେ ପହଞ୍ଚିବା ପାଇଁ। ଯାହା ବି ଆପଣଙ୍କର ଏକ୍ଜାମ୍ ସେଣ୍ଟରର ନାଁ ଦେଉଛି, ସେଇ କଲେଜ ପାଖରେ ଆମକୁ 1 hour କିମ୍ବା ଆପଣଙ୍କର 30 ମିନିଟ୍ସ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ବା ଚେଷ୍ଟା କରିବେ ସେଇ ଟାଇମ୍ରେ ପହଞ୍ଚିବାକୁ ପଡ଼ିବେ। ବହୁତ ସାରା ପିଲା ଏମିତି ଅଛନ୍ତି କି ସେଥିରେ ଆପଣଙ୍କର କ'ଣ କରୁଛନ୍ତି, ବହୁତ ସାରା ପିଲା ଏମିତି ଅଛନ୍ତି କି ହଁ, ଠିକ୍ ଟାଇମ୍ରେ ସେଠାରେ ପହଞ୍ଚିବେ ଏବଂ କିଛି ପିଲା ଏମିତି ଭାବିଥାନ୍ତି କି ମୁଁ ଏଇ ଟ୍ରେନ୍ରେ ଯିବି ଏବଂ ସେଇଠାରେ ସେଇ ସମୟରେ ପହଞ୍ଚିବି, ସେଇ ରେଲୱେ ଷ୍ଟେସନରୁ ସେ ବସ୍ ଧରିଯିବି, ସେଠାରେ ସେଇ ଟାଇମ୍ରେ ପହଞ୍ଚିବି। ସେମାନେ ନିଜର ଗୋଟେ ଟାଇମ୍ ସେଡ୍ୟୁଲ୍ ବନେଇଥାନ୍ତି। କିନ୍ତୁ ଆପଣଙ୍କର ଯଦି କିଛିଟା ବି ଅସୁବିଧା ହୁଏ, ଟିକେ ଟିକେ ଅସୁବିଧା ହୁଏ, ତାହେଲେ ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଡେଟ୍, ଯେଉଁ ଟାଇମ୍, ଯେଉଁ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହୁଛି ଏବଂ କ୍ଲୋଜିଂ ଟାଇମ୍ ପୂର୍ବରୁ ଆପଣ ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ସବୁଠୁ ଭଲ ଆପଣମାନେ ଆପଣଙ୍କ ଯେଉଁ ଟାଇମିଂ ରହୁଛି ସେ ଟାଇମ୍ରୁ ହାଫ୍ ଆନ୍ ଆୱାର କିମ୍ବା 1 ଆୱାର ପୂର୍ବରୁ ଆପଣ ସେଠାରେ ପହଞ୍ଚନ୍ତୁ। ଇଏ ମୋର ରିକ୍ୱେଷ୍ଟ ରହୁଛି, କାହିଁକିନା ଛୋଟ ଛୋଟ ଭୁଲ ଲାଗି ଆମେ ଏକ୍ଜାମ୍ ଦେଇପାରିବା ନାହିଁ। ଗୋଟେ ସୁଯୋଗ ଯେଉଁ ରହୁଛି, ସୁଯୋଗ ଆପଣଙ୍କର ହାତ ଛଡ଼ା ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କଦାପି ଏଇସବୁ ଆପଣ ଭୁଲ କରନ୍ତୁ ନାହିଁ। ଏବଂ ଆପଣ ଯଦି ଚେଷ୍ଟା କରିବେ ଗୋଟେ ଦିନ ପୂର୍ବରୁ ଆପଣମାନେ ଯେଉଁ ସହରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିଛି ସେଠାରେ ଆପଣମାନେ ପହଞ୍ଚି ପାରିବେ ବା ପହଞ୍ଚି ଯାଆନ୍ତୁ, ସେଠାରେ ଆପଣମାନେ ସେଫଲି ପହଞ୍ଚନ୍ତୁ ଏବଂ ଆପଣମାନେ ରାଇଟ୍ ଟାଇମ୍ରେ ହିଁ ପହଞ୍ଚନ୍ତୁ। ଏବଂ ଆପଣଙ୍କ ମନରେ ଏମିତି ଥିବ କି ମୁଁ ଆଜି ରାତିରେ ବାହାରିବି, କାଲିକି ଏକ୍ଜାମ୍ ଦେବି, ହଠାତ୍ ଯାଇକି ଏକ୍ଜାମ୍ ଦେବି, ଏଇ ଟାଇପ୍ର କରନ୍ତୁ ନାହିଁ। ଆପଣମାନେ ଆରାମରେ ଗୋଟେ ଦିନ ପୂର୍ବରୁ ଯାଆନ୍ତୁ, ସେଠାରେ ରୁହନ୍ତୁ ଏବଂ ପଢ଼ାପଢ଼ି ରାତିରେ ପଢ଼ନ୍ତୁ ଏବଂ ଆରାମରେ ଯାଇ ତାପରେ ନେକ୍ସଟ ଦିନ ଆପଣଙ୍କର ଯେଉଁ ଟାଇମ୍ରେ ଏକ୍ଜାମ୍ ରହିଛି ସେଇ ଟାଇମ୍ରେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ ବା ସେଇ ଟାଇମ୍ରେ ଏକ୍ଜାମ୍ ଦିଅନ୍ତୁ ଏବଂ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ ଆପଣଙ୍କର କ'ଣ ଭୁଲ କରିବେନି, ଦେଖନ୍ତୁ ଏଥିରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଏଇ ଭୁଲ କେହି ବି କହିବେନି। ଦେଖନ୍ତୁ ଯାହା କ'ଣ ରହିଛି ଏଥିରେ ଆପଣଙ୍କର ଏକ୍ଜାମ୍ ସମୟରେ ଆପଣଙ୍କ ଯଦି ବର୍ତ୍ତମାନ ଆପଣଙ୍କର ଜେଲ୍ ୱାର୍ଡ଼ର ଏକ୍ଜାମ୍ ଷ୍ଟାର୍ଟ ହେଲା, ଯାହାକି ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ରହୁଛି, ଏଇ 2 ଘଣ୍ଟା ଏକ୍ଜାମ୍ରେ ଆପଣଙ୍କର ଯଦି ଆପଣଙ୍କର ଏକ୍ଜାମ୍ ସମୟରେ ଆପଣଙ୍କୁ ଯଦି ଟଏଲେଟ୍ ଲାଗିଲା କିମ୍ବା ୱାନ୍ ସାଇଡ଼୍ କି ଟୁ ସାଇଡ଼୍ ଆପଣଙ୍କର ଯାହା ବି ଆପଣଙ୍କ ଟଏଲେଟ୍ ଲାଗିଲା, ଆପଣଙ୍କୁ ବାହାରକୁ ଛାଡ଼ିବେ ନାହିଁ ସେମାନେ। କୌଣସି ଅସୁବିଧା ହେଲେ ବି ସେମାନେ ବାହାରକୁ ଛାଡ଼ିବେ ନାହିଁ, ମାନେ ଆପଣଙ୍କର ଏଇ ଟଏଲେଟ୍ କ୍ଷେତ୍ରରେ ଆପଣଙ୍କୁ ବାହାରକୁ ଛାଡ଼ିବେ ନାହିଁ। ସେଥିପାଇଁ ଆପଣଙ୍କୁ ପୂର୍ବରୁ ପୁରା ପ୍ରସ୍ତୁତ ହେଇ ଆସିବାକୁ ପଡ଼ିବ। ଏବଂ ଆପଣ ଯଦି ହଠାତ୍ କିନା ବସ୍ରେ ଓହ୍ଲାଇବେ, ଟ୍ରେନ୍ରେ ଓହ୍ଲେଇକି ହଠାତ୍ କିନା ଆପଣ ଏକ୍ଜାମ୍ ସେଣ୍ଟରକୁ ଯିବେ, ଆପଣ ଫ୍ରେଶ୍ ହେଇନଥିବେ, ତାହେଲେ ଆପଣଙ୍କୁ ଏସବୁ ନିଶ୍ଚୟ ହେବ। ତ ସେଥିପାଇଁ ମୁଁ ଆଗୁଆ ସୂଚନା ବା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଆପଣମାନେ ଆଗୁଆ ପହଞ୍ଚିବେ ଏବଂ ଏସବୁ ଆପଣମାନେ କମ୍ପ୍ଲିଟ୍ କରି ହିଁ ଆପଣମାନେ ଯିବେ ବା ଆପଣଙ୍କର ପୁରା ଫିଟ୍ ହିଁ ଯିବେ। ଏବଂ ଏଥିରେ ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଏବଂ ଆପଣମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଖାଇବା ପିଇବା ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ। ଯଦି ଆପଣମାନେ ଖାଇବା ପିଇବା ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ ନାହିଁ, ତାହେଲେ ଏସବୁ ଅସୁବିଧା ଆପଣଙ୍କର ନିଶ୍ଚୟ ହେବ ଏବଂ ଆପଣମାନଙ୍କର ଏକ୍ଜାମ୍ ଠିକ୍ ଦେବା ସମୟରେ ଆପଣଙ୍କୁ ଟଏଲେଟ୍ ଲାଗିବ, ବାହାରକୁ ଯିବେ ଆସିବେ, ଏସବୁର ପ୍ରୋବ୍ଲେମ୍ସ ରହୁଛି। ସେଥିପାଇଁ ଆପଣଙ୍କୁ ଛଡ଼ାଯିବ ନାହିଁ। ଏବଂ ଏଥିରେ ଆପଣଙ୍କର କ'ଣ କହିଛି, ସେ ଆପଣଙ୍କର ଶେଷ 20 ମିନିଟ୍ ମାନେ ଆପଣ ଯେତେବେଳେ ଥିବ ସେହି ସମୟରେ ଛାଡ଼ିବେ, ତା ଆଗରୁ ଆପଣଙ୍କୁ ଛାଡ଼ିବେ ନାହିଁ। ତ ସେ ପ୍ରତି ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଟଏଲେଟ୍ ପ୍ରତି ମଧ୍ୟ ଆପଣମାନେ ବିଶେଷ ରୂପେ ପ୍ରିପାରେସନ୍ ହେଇ ଆସିଥିବେ, ଠିକ୍ ଅଛି। ଏବଂ ଆପଣମାନେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯିବେ, କାହା ସହିତ ଆପଣଙ୍କର ମିସଗାଇଡ଼ କରିବେ ନାହିଁ, କାହା ସହିତ ଆପଣଙ୍କର ଭଦ୍ରାମି ସହିତ ରହିବେ, ବ୍ୟବହାର ଭଲ କରିବେ ଏବଂ ଫେକ୍ ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ଫେକ୍ ଇନଫର୍ମେସନ୍ ଦେବେ ନାହିଁ। ଏବଂ ଫେକ୍ ଇନଫର୍ମେସନ୍ କ'ଣ ହେଉଛି ଅସୁବିଧା, ଆପଣଙ୍କ ନାଁରେ ଆଉ ଜଣେ ଆପଣଙ୍କର ବଡ଼ ଭାଇ ହେଉ, ଆଉ ଜଣେ କିଏ ଗୋଟେ ଭଲ ପିଲା ଯଦି ଯାଇ ଏକ୍ଜାମ୍ ଦେଇ ଦେଉଛନ୍ତି, ଏଇ ଟାଇପ୍ର ମଧ୍ୟ ବହୁତ ବହୁତ ସାରା ହେଉଛି, ବହୁତ ବହୁତ ଜାଗାରେ ହେବ, ଏଇସବୁ ହେଉଛି, ଆପଣମାନେ ସେଇ ଟାଇପ୍ର ଭୁଲ ଆପଣମାନେ କରିବେ ନାହିଁ। ଏବଂ ଆପଣମାନଙ୍କ ଯଦି ମିସବିହେଭ୍ ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣ ଯଦି ଆଇଡେଣ୍ଟିଫାଇ ସେମାନେ କରିଛନ୍ତି, ଆଇଡେଣ୍ଟିଫାଇ କରିଦେବେ ଆପଣଙ୍କୁ ଏବଂ ଏଇ ପିଲାଟି ଆପଣଙ୍କୁ ବହୁତ ମିସବିହେଭ୍ କରୁଛି, ତାହେଲେ ଆପଣଙ୍କୁ ସେଇଠାରୁ ହିଁ ଆପଣଙ୍କର ଏକ୍ଜାମ୍ ଦେବାରୁ ଆପଣଙ୍କୁ ବଞ୍ଚିତ କରିଦେବେ ବା ଆପଣଙ୍କର ସେଠାରୁ ହିଁ ଆପଣଙ୍କୁ ବହିଷ୍କାର କରିଦେବେ। ସେଥିପାଇଁ ଆପଣମାନେ ମିସଗାଇଡ଼ କରିବେ ନାହିଁ ଏବଂ କେଉଁ ପିଲାମାନଙ୍କ ସହିତ ବି ଗଣ୍ଡଗୋଳ କରିବେନି। ଆରାମରେ ଯିବେ, ଆପଣଙ୍କର ଏକ୍ଜାମ୍ ଆପଣ ନିଜେ ଦେଇକି ଆସିବେ, ନିଜର ବେଷ୍ଟ ଦେଇକି ଆସିବେ। ତ ଠିକ୍ ଅଛି। ଏବଂ ଏଇ ଆପଣଙ୍କର ତିନୋଟି ଇମ୍ପୋର୍ଟାନ୍ସ ଯାହା ବି ରହିଛି ଏବଂ ବହୁତ ସାରା ଇମ୍ପୋର୍ଟାନ୍ସ ରହିଛି ଗାଇଡ଼ଲାଇନ୍ରେ, କିନ୍ତୁ ଏଇ ତିନୋଟିକୁ ଆପଣମାନେ ଫଲୋ କରିବେ। ଫାର୍ଷ୍ଟ ହେଲା ଆପଣଙ୍କର ଠିକ୍ ଟାଇମ୍ରେ ପହଞ୍ଚିବେ, ସେ ଜାଗାରେ ପହଞ୍ଚିବେ, ଯେମିତି ଆପଣଙ୍କର କିଛିଟା ଅସୁବିଧା ହେବ ନାହିଁ। ନେକ୍ସଟ ହେଲା ଆପଣଙ୍କର ରହିଛି ଯାହାକି ଆପଣଙ୍କର ଖାଇବା ପିଇବା ଠିକ୍ କରିବେ ଏବଂ ମଝିରେ ଆପଣଙ୍କର ଟଏଲେଟ୍ ଫଏଲେଟ୍ ଯେପରି ଆପଣଙ୍କର ଅସୁବିଧା ନ ହୁଏ, ସେ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦେବେ। ତୃତୀୟରେ ହେଲା ମିସଗାଇଡ଼ କାହା ପ୍ରତି କରିବେ ନାହିଁ, ଖରାପ ବ୍ୟବହାର କାହା ପ୍ରତି କରିବେ ନାହିଁ। ଏବଂ ଆପଣଙ୍କୁ ବହୁତ ସାରା ଆଡ଼ମିଟ୍, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେବାକୁ ପଡ଼ିବ, ଯାହା ବି ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ରେ ରହିଛି। ଏ ବିଷୟରେ ମୁଁ ଭିଡ଼ିଓ ନିଶ୍ଚୟ ନେଇକି ଆସିବି, କିନ୍ତୁ ଏ ତିନୋଟି ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଆଉ ଯେଉଁ ସବୁ ରହିଛି, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କଲର୍ ପାସପୋର୍ଟ ନେଇକି ଯିବେ, ତା ସହିତ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ, black pen, blue and black ball pen ନେଇକି ଯିବେ। ତା ସହିତ ଆପଣମାନେ ଡିଜିଟାଲ୍ ୱାଚ୍, କାଲକୁଲେଟର୍ ଏସବୁ ନେବେ ନାହିଁ। ମୋବାଇଲ୍ ଆପଣଙ୍କୁ ଆଲାଉଡ଼ ନାହିଁ, ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଭିତରକୁ ଆଲାଉଡ଼ ନାହିଁ। ଏସବୁ ଉପରେ ମୁଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି ୟା ପର ଭିଡ଼ିଓରେ, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏଇ ତିନୋଟି ଜିନିଷ ଉପରେ କ'ଣ ଯେଉଁ ଡେଟ୍ରେ ରହିଛି, ଯେଉଁ ଟାଇମିଂରେ ରହିଛି, ଯେଉଁ କଲେଜରେ ଆପଣଙ୍କୁ ରିପୋର୍ଟିଂ କରିବାର ରହିଛି ଏବଂ କ୍ଲୋଜିଂ ଟାଇମ୍ ପୂର୍ବରୁ 1 ଆୱାର ପୂର୍ବରୁ ଆପଣଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ ଏବଂ ସେଠାରେ ଆପଣମାନେ ପହଞ୍ଚି ଯାଆନ୍ତୁ। କାହିଁକିନା ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯଦି ଟ୍ରେନ୍ରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ତ ଏଥିରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ହେବ। କେଉଁଠି ଆପଣଙ୍କର ଟ୍ରାଫିକ୍ ରହିବ, କେଉଁଠି ଆପଣଙ୍କର ଟ୍ରେନ୍ ରହିଯିବ, ବହୁତ ସାରା ପ୍ରୋବ୍ଲେମ୍ସ ହେବ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ଆପଣଙ୍କର ଏକ୍ଜାମ୍ ଦେବା ସମୟରେ ଆପଣଙ୍କ ଟଏଲେଟ୍ ରହୁଛି, ଏସବୁ ଅସୁବିଧା ରହୁଛି, ତ ସେଥିପାଇଁ ଆପଣଙ୍କର ଖାଇବା ପିଇବା ପ୍ରତି ବିଶେଷ ରୂପେ ଧ୍ୟାନ ଦେବେ। ଏବଂ ଶେଷ 20 ମିନିଟ୍ରେ ଆପଣଙ୍କୁ ଛଡ଼ାଯିବ, ତା ପୂର୍ବରୁ ଆପଣଙ୍କୁ ଛଡ଼ାଯିବ ନାହିଁ। ସେଥିପାଇଁ ଆପଣମାନେ ପୂର୍ବ ପ୍ରସ୍ତୁତି ଆପଣମାନେ ନିଶ୍ଚୟ କରିକି ଯିବେ ଏଇଟା ଟଏଲେଟ୍ ପାଇଁ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି, ମିସଗାଇଡ଼, ଖରାପ ବ୍ୟବହାର ଆପଣମାନେ କାହା ପ୍ରତି କରିବେ ନାହିଁ। ଇହା ଥିଲା ଆପଣଙ୍କର ଛୋଟ ଇନଫର୍ମେସନ୍ ଏବଂ ଏଇସବୁ ଇନଫର୍ମେସନ୍ ଆପଣଙ୍କୁ କେହି ବି କହିବେ ନାହିଁ। ମୁଁ ନର୍ମାଲ୍ ଏଇସବୁ ଇନଫର୍ମେସନ୍ ହିଁ ଦିଏ, କାହିଁକିନା ଆମକୁ ପ୍ରାଇମେରୀ ଲେଭେଲରୁ ଆମକୁ ବେଷ୍ଟ ଦେବାକୁ ପଡ଼ିବ। ସେଥିପାଇଁ ଆମକୁ ସବୁକିଛି ଇମ୍ପୋର୍ଟାନ୍ସ ଭାବେ ହିଁ ନେବାକୁ ପଡ଼ିବ। ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ସକ୍ସେସ୍ ନିଶ୍ଚୟ ହେଇପାରିବା। ଏବଂ ଆଜିର ଏହି ଭିଡ଼ିଓରେ ଏହି ଛୋଟ ଇନଫର୍ମେସନ୍ଟି ରହିଥିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, study update, defence update ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।